आने वाले 40 दिनों में दें। 40 दिन का समय आपको हम दे रहे हैं। 40 दिन में आप अपने गौ भक्त हिंदू होने का प्रमाण दीजिए। अगर आप ये प्रमाण नहीं दे पाते हैं तो ये समझा जाएगा कि आप नकली हिंदू हैं, छद्म हिंदू हैं, कालनेमी हैं, पाखंडी हैं, ढोंगी हैं और आपने दिखावे के लिए गेरुआ वस्त्र पहना है और दिखावे के लिए ही आपके सारे हिंदू हिंदू कहने वाले भाषण हैं।
ଲାଗୁଛି ଯୋଗୀ ଆଦିତ୍ୟନାଥ ଓ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ମଧ୍ୟରେ ବଢୁଥିବା ବିବାଦ ଭାରତୀୟ ଜନତା ପାର୍ଟି ପାଇଁ ଭୟଙ୍କର ପରିଣାମ ଆଣିପାରେ। ବିଜେପିର ହିନ୍ଦୁତ୍ୱର ରାଜନୀତିକୁ ଏବେ ଅଡୁଆରେ ପକାଉଛନ୍ତି ଶଙ୍କରାଚାର୍ଯ୍ୟ। ନିଜ ହିନ୍ଦୁତ୍ୱର ରାଜନୀତିରେ ଏବେ ଭାରତୀୟ ଜନତା ପାର୍ଟି ନିଜ ପାଇଁ ବଡ଼ ଅଡୁଆ ଠିଆ କରିସାରିଛି। କେବଳ ଭାଷଣ ଦେବା କିମ୍ବା ଗେରୁଆ ପିନ୍ଧିଥିବାରୁ ହିନ୍ଦୁତ୍ୱର ପ୍ରମାଣିତ ବା ହିନ୍ଦୁତ୍ୱର ପ୍ରମାଣ ମିଳିବ ନାହିଁ। ସରକାରଙ୍କୁ 40 ଦିନର ସମୟ ଦିଆଯାଇଛି। ଗୋ ସେବା ଏବଂ ହିନ୍ଦୁ ହେବାର ପ୍ରମାଣ ଦିଅ। ଯଦି ନ ଦେଇପାରିବ, ତାହେଲେ ସେମାନଙ୍କୁ ନକଲି, ଛଦ୍ମ ହିନ୍ଦୁ, କାଳନେମି ଓ ଢୋଙ୍ଗି ବୋଲି ଗ୍ରହଣ କରାଯିବ। ଭାରତରୁ ହେଉଥିବା ଗୋ ମାଂସ ରପ୍ତାନିର 40%ରୁ ଅଧିକ ଉତ୍ତରପ୍ରଦେଶରୁ ଯାଉଛି। ଗୋମାଂସ ବିକ୍ରି କରି ଯେଉଁ ଡଲାର ଆସୁଛି, ସେଥିରେ କ'ଣ ରାମ ରାଜ୍ୟ ସ୍ଥାପନ କରାଯିବା ଉଚିତ କି? ଏବଂ ଗୋମାତାଙ୍କ ମାଂସକୁ ମଇଁଷି ମାଂସ ବୋଲି କହି ଗୋ ଚାଲାଣକୁ ରୋକାଯିବା, ଏଭଳି କାମ ହେଉଛି। ଏଭଳି ଅନେକ କିଛି ଭୟଙ୍କର ବୟାନ ଏବେ ଦେଇଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ଇଏ ଯୋଉ କଥା ଗୁଡ଼ିକ ମୁଁ ଆପଣଙ୍କୁ କହିଲି ଆରମ୍ଭରୁ, ଇଏ ସବୁ ବୟାନ ବା ଏଇଭଳି ଯୋଉ ବକ୍ତବ୍ୟ ଏବେ ସାମ୍ନାକୁ ଆସୁଛି, ତାହା ହେଉଛି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର। ମାଘ ମେଳାରେ ମୌନୀ ଅମାବାସ୍ୟା ଦିନ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଯେତେବେଳେ ବୁଡ଼ ପକେଇବା ପାଇଁ ଯାଉଥିଲେ, ମାଘ ମେଳାର ପ୍ରଶାସନ, ପ୍ରୟାଗରାଜର ଯୋଉଠି ମାଘ ମେଳା ଚାଲିଥିଲା, ତାର ପ୍ରଶାସନ ଯେଉଁଭଳି ଭାବେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ପାଲିଙ୍କିକୁ ଅଟକେଇ ଦେଲା, ପରବର୍ତ୍ତୀ ସମୟରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ଯୋଉ ବଟୁକ ସନ୍ନ୍ୟାସୀ ଥିଲେ ଏବଂ ତାଙ୍କର ଯୋଉ ଶିଷ୍ୟମାନେ ଥିଲେ, ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଗଲା, ମାଡ଼ ମରାଗଲା, ଏହାପରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଲଗାତାର ଭାବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ଅନେକ ବକ୍ତବ୍ୟ ରଖୁଛନ୍ତି, ଅନେକ ମତ ରଖୁଛନ୍ତି। ତାରି ଭିତରେ ଇଏ ଏକ ଆଉ ବଡ଼ ବୟାନ ସାମ୍ନାକୁ ଆସିଛି। ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ଆକବର ଓ ଔରଙ୍ଗଜେବ ବି କହିଥିଲେ। ମଣିକର୍ଣ୍ଣିକା ଘାଟରେ ମନ୍ଦିର ଭଙ୍ଗାଯିବା ପ୍ରସଙ୍ଗରେ ଟାର୍ଗେଟ କରି ଶଙ୍କରାଚାର୍ଯ୍ୟ କହିଥିଲେ ଯେ 150ରୁ ଅଧିକ ମନ୍ଦିର ଭଙ୍ଗାଗଲାଣି, କିନ୍ତୁ ଯୋଗୀ ଆଦିତ୍ୟନାଥ ନିଜ ମନ୍ତ୍ରୀ ପଦ ବା ମୁଖ୍ୟମନ୍ତ୍ରୀ ପଦ ପାଇଁ କିଛି ହେଲେ କହୁନାହାନ୍ତି, ସେ ହିନ୍ଦୁ କେମିତି ହେଇପାରିବେ? ଆଗରୁ ଏଇଭଳି ଏକ ପ୍ରଶ୍ନ କରିଥିଲେ। ଆଉ ଏବେ ଗୋରକ୍ଷା ଏବଂ ଯୋଉ ଗୋମାଂସ ରପ୍ତାନି ବା ମିଟ୍ ଏକ୍ସପୋର୍ଟ ସମ୍ବନ୍ଧରେ ଧର୍ମ ଏବଂ ସରକାରଙ୍କ ମଧ୍ୟରେ କଡ଼ା ଟକ୍କର, ଖୋଲାଖୋଲି ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ସରକାର, ବିଶେଷ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ କଡ଼ା ପ୍ରଶ୍ନ ଉଠେଇଛନ୍ତି ଏବଂ ଟାର୍ଗେଟ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର କହିବା କଥା, ଗୋମାତାଙ୍କର ରକ୍ଷା ଏବଂ ଗୋ ବଂଶ ସଂରକ୍ଷଣର ଦାବି କରିବା ଆଜିର ଭାରତରେ ଅପରାଧ ଭାବେ ପରିଣତ ହୋଇଛି ଏବଂ ଯେଉଁମାନେ ଏହି ଆହ୍ୱାନ ଦିଅନ୍ତି, ସେମାନଙ୍କୁ ସତ୍ତା ଦ୍ୱାରା ଦମନ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନର ସରକାରଙ୍କ ଉପରେ ଏଭଳି ଧରଣର ଆରୋପ ଆଣିଛନ୍ତି। ଅର୍ଥାତ୍ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହିନ୍ଦୁତ୍ୱର ରାଜନୀତି କରେ, ସେଇ ଭାରତୀୟ ଜନତା ପାର୍ଟିର ସରକାରରେ ଗୋବଂଶର ସୁରକ୍ଷା କଥା କହୁଥିବା ଲୋକମାନଙ୍କ ଉପରେ ଦମନ କରାଯାଉଛି, ଏକଥା କହୁଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ଆପଣମାନଙ୍କର ବୁଝିବାରେ କେଉଁଠି ଭୁଲ ରହିଯାଇପାରେ, ସେଥିପାଇଁ ମୁଁ ବାରମ୍ବାର କହୁଛି, ଏ ମନ୍ତବ୍ୟ ହେଉଛି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର। ଶଙ୍କରାଚାର୍ଯ୍ୟ ନିଜ ବୟାନରେ କହିଛନ୍ତି ଯେ ସ୍ୱାଧୀନ ଭାରତରେ ଯେତେବେଳେ ଗୋମାତାଙ୍କର ରକ୍ଷା ଏବଂ କଡ଼ା ଆଇନର ଦାବି ଉଠିଛି, ସେତେବେଳେ ସରକାରମାନେ ଏହାକୁ ଦମନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ 1966ର ଦିଲ୍ଲୀ ଗୋରକ୍ଷା ଆନ୍ଦୋଳନର ଉଦାହରଣ ଦେଇ କହିଛନ୍ତି, ସେତେବେଳେ ଅନେକ ଗୋଭକ୍ତ ସାଧୁ ସନ୍ଥମାନଙ୍କୁ ଗୁଳିର ଶିକାର ହେବାକୁ ପଡ଼ିଥିଲା ଏବଂ ଧର୍ମ ସମ୍ରାଟ କରପାତ୍ରୀ ମହାରାଜଙ୍କ ଭଳି ସନ୍ଥମାନଙ୍କୁ ଅପମାନିତ କରାଯାଇଥିଲା। ଶଙ୍କରାଚାର୍ଯ୍ୟଙ୍କର ଅଭିଯୋଗ ଯେ ଆଜି ମଧ୍ୟ ସେଇ ଇତିହାସର ପୁନରାବୃତ୍ତି ହେଉଛି। ନିଜ ବୟାନରେ ସେ କହିଛନ୍ତି ଯେ ଗୋରକ୍ଷାର ଆହ୍ୱାନ ଦେଇଥିବାରୁ ତାଙ୍କୁ, ଅର୍ଥାତ୍ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ତାଙ୍କର ଯେଉଁ ସମର୍ଥକ ମାନେ, ଗୋଭକ୍ତ ମାନେ ରହିଛନ୍ତି, ତାଙ୍କ ଉପରେ ବିଭିନ୍ନ ଅଭିଯୋଗ ଲଦି ଦିଆଯାଉଛି। ଖାସ କରି ଆମେ କହିବା ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କ ସହିତ ଯୋଉ ବିବାଦ ବଢୁଛି, ତାରି ଭିତରେ ଇଏ ବୟାନ ସାମ୍ନାକୁ ଆସୁଛି ଶଙ୍କରାଚାର୍ଯ୍ୟଙ୍କର। ସେ ଏହା ମଧ୍ୟରେ ଅଭିଯୋଗ କରିଛନ୍ତି ଯେ ତାଙ୍କଠାରୁ ଶଙ୍କରାଚାର୍ଯ୍ୟ ହେବାର ପ୍ରମାଣ ପର୍ଯ୍ୟନ୍ତ ବି ମଗାଯାଉଛି ଏବଂ ସନାତନୀ ସମାଜରେ ତାଙ୍କର ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି। ଶଙ୍କରାଚାର୍ଯ୍ୟ ସିଧାସଳଖ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କର ନିକଟତମ ସନ୍ଥମାନଙ୍କ ଉପରେ ଏହି ସମ୍ପୂର୍ଣ୍ଣ ଅଭିଯାନର ନେତୃତ୍ୱ ନେବାର ଅଭିଯୋଗ ଲଗାଇଛନ୍ତି। ଖାସ କରି ଯୋଗୀ ଆଦିତ୍ୟନାଥ ଏବଂ ରାମଭଦ୍ରାଚାର୍ଯ୍ୟ ଯେଉଁଭଳି ଭାବେ ଆମେ କହିପାରିବା ଗୋଟିଏ ପଟେ ଏବଂ ଅନ୍ୟ ପଟେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଇଏ ବିବାଦ ଯେତେବେଳେ ଆଗକୁ ବଢୁଛି, ସେତେବେଳେ ଯାହା ଯାହା କିଛି ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ତାଙ୍କ ଶିଷ୍ୟମାନଙ୍କ ସହିତ ହେଉଛି, ଇଏ ସବୁ କିଛି ଯୋଗୀ ଆଦିତ୍ୟନାଥ ଏବଂ ସତୁଆ ବାବାଙ୍କ କଥା କୁହନ୍ତୁ, ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହୁଛନ୍ତି ଯେ ଯୋଗୀ ଆଦିତ୍ୟନାଥ କିମ୍ବା ସତୁଆ ବାବାଙ୍କ କଥା କୁହନ୍ତୁ କିମ୍ବା ଆପଣ ରାମଭଦ୍ରାଚାର୍ଯ୍ୟଙ୍କ କଥା କୁହନ୍ତୁ, ଯେଉଁମାନେ ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ଅଛନ୍ତି, ସେଇମାନଙ୍କ ଦ୍ୱାରା ଏଭଳି କାମ କରାଯାଉଛି। ଅର୍ଥାତ୍ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ତାଙ୍କ ଶିଷ୍ୟଙ୍କୁ ହଇରାଣ କରାଯାଉଛି। ଶଙ୍କରାଚାର୍ଯ୍ୟ ସରକାରଙ୍କୁ 40 ଦିନର ସମୟ ଦେଇଛନ୍ତି। ତାଙ୍କର କହିବା କଥା ଯେ ଏହି ଅବଧି ମଧ୍ୟରେ ଗୋମାତାଙ୍କୁ ରାଜ୍ୟ ମାତାର ଯଦି ମାନ୍ୟତା ନ ମିଳେ ଏବଂ ଗୋ'ମାଂସ ରପ୍ତାନୀ ଉପରେ ଯଦି କଡ଼ା ଆଦେଶ ଜାରି ନ ହୁଏ, ତେବେ ସନ୍ଥ ସମାଜ ବଡ଼ ଧରଣର ଆନ୍ଦୋଳନ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଦାବି ଗୁଡ଼ିକ ସରକାର ମାନନ୍ତି ନାହିଁ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ସାର୍ବଜନୀନ ଭାବେ, ଅର୍ଥାତ୍ ଯୋଗୀ ଆଦିତ୍ୟନାଥଙ୍କୁ ସାର୍ବଜନୀନ ଭାବେ ନକଲି ହିନ୍ଦୁ ଘୋଷଣା କରାଯିବାର ନିଷ୍ପତ୍ତି ନିଆଯିବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଯଦି ଗୋମାତାଙ୍କୁ ରାଜ୍ୟମାତାର ମାନ୍ୟତା ନ ଦିଆଯାଏ, ତାହେଲେ ଯୋଗୀ ଆଦିତ୍ୟନାଥଙ୍କୁ ନକଲି ହିନ୍ଦୁ ବୋଲି ଘୋଷଣା କରିଦେବେ ସେ। ପ୍ରୟାଗରାଜରେ ପୁଣି ଥରେ ସ୍ନାନ ପ୍ରଶ୍ନର ବି ସ୍ପଷ୍ଟ ଉତ୍ତର ରଖିଛନ୍ତି। ଆଗାମୀ ମାଘ ମେଳାକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ସ୍ପଷ୍ଟ କରିଛନ୍ତି ଯେ ଏ ବିଷୟରେ ଯେଉଁ ଘଟଣା ଘଟୁଥିଲା ତାହା ସମାପ୍ତ ହୋଇସାରିଛି। ଏବେ ମୁଖ୍ୟ ମୁଦ୍ଦା ହେଉଛି ଅସଲି ନକଲି ହିନ୍ଦୁ ପରିଚୟ ପାଇବାର, କିଏ ଅସଲି ହିନ୍ଦୁ, କିଏ ନକଲି ହିନ୍ଦୁ। ପ୍ରୟାଗରାଜରେ ମାଘ ମେଳାରେ ପବିତ୍ର ସ୍ନାନ ପ୍ରସଙ୍ଗରେ ସେ କହିଛନ୍ତି ଯେ ଅଧିକାରୀଙ୍କ ପକ୍ଷରୁ ଆଲୋଚନାର ପ୍ରୟାସ କରାଯାଇଥିଲା, କିନ୍ତୁ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ସର୍ତ୍ତ ଗୁଡ଼ିକୁ ପ୍ରଶାସନ ଗ୍ରହଣ କରିନଥିଲା। ତେଣୁ ସେ ପ୍ରଶାସନର ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମାଘ ମେଳା, ଗୋମାତା ଏବଂ ଉତ୍ତରପ୍ରଦେଶର ସରକାରଙ୍କୁ ନେଇ ବଡ଼ ବଡ଼ ବୟାନ ଦେବା ଆରମ୍ଭ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ମାଘ ମେଳାର କଥା ଏବେ ପଛରେ ରହିଛି ଏବଂ ସେଇ ମାଘ ମେଳାରେ ସ୍ନାନ କରିବାକୁ ଯିବେ କି ନାହିଁ ତା ଆଗାମୀ ସମୟରେ କହିବେ। ସେ ଏକଥା କହିଛନ୍ତି ଯେ ଅଧିକାରୀଙ୍କୁ କ୍ଷମା ମାଗିବା ପାଇଁ 11 ଦିନର ସମୟ ଦିଆଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟରେ ସେମାନେ କ୍ଷମା ମାଗିନାହାନ୍ତି। ତେଣୁ ଏବେ ତାଙ୍କର ପରବର୍ତ୍ତୀ ମୁଦ୍ଦା ହେବ ଗୋମାତାଙ୍କର ସୁରକ୍ଷା। ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗୋମାତାଙ୍କୁ ରାଜ୍ୟମାତାର ଘୋଷଣା ପାଇଁ ଦାବି କରିଛନ୍ତି ଏବଂ ଏହାକୁ 40 ଦିନ ଭିତରେ କରିବା ପାଇଁ ସମୟ ଦେଇଛନ୍ତି। ସେ ଚେତାବନୀ ଦେଇଛନ୍ତି, ଯଦି ସେ ଏହି ସମୟ ଭିତରେ ଦାବି ପୂରଣ ନ କରନ୍ତି, ତେବେ 10 ଏବଂ 11 ମାର୍ଚ୍ଚରେ ଲକ୍ଷ୍ନୌରେ ସନ୍ଥ, ମହନ୍ତ ଏବଂ ଆଚାର୍ଯ୍ୟମାନେ ଏକତ୍ରିତ ହେବେ ଏବଂ ପରବର୍ତ୍ତୀ ନିର୍ଣ୍ଣୟ ନେବେ। ରାଜନୈତିକ ଦଳଗୁଡ଼ିକ ଉପରେ ବି ଆକ୍ରମଣ କରିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ଦେଶର ରାଜନୈତିକ ଦଳଗୁଡ଼ିକୁ ନିଶାନା କରି କହିଛନ୍ତି ଯେ ଦଳଗୁଡ଼ିକ ମଧ୍ୟରେ ଭେଦଭାବ ଦେଖାଯାଉଥିଲେ ମଧ୍ୟ ଗୋହତ୍ୟା ମୁଦ୍ଦାରେ ପୂର୍ବତନ ଏବଂ ବର୍ତ୍ତମାନର ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ସରକାର ଗୋହତ୍ୟା ବନ୍ଦ କରିବା ପାଇଁ ଚାହୁଁନଥିଲେ, ତେଣୁ ଗୋଭକ୍ତଙ୍କ ଉପରେ ଗୁଳି ଚଲାଯାଇଥିଲା। ଆଜି ଯେତେବେଳେ ଗୋହତ୍ୟା ବନ୍ଦ କରିବା ପାଇଁ ଆହ୍ୱାନ ଉଠୁଛି, ବର୍ତ୍ତମାନର ସରକାର ମଧ୍ୟ ଗୋଭକ୍ତ ଏବଂ ସେମାନଙ୍କର ସହଯୋଗୀଙ୍କୁ ହଇରାଣ କରୁଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାମଭଦ୍ରାଚାର୍ଯ୍ୟ ଲଗାତାର ଏକାଠି ହୋଇ ଅନ୍ୟମାନଙ୍କ ବିରୁଦ୍ଧରେ ବୟାନବାଜି ଦେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଏପରି ପରିସ୍ଥିତି ରହିପାରେ। କିନ୍ତୁ ତଥାପି ସେମାନେ ଅତ୍ୟାଚାର, ଅର୍ଥାତ୍ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ତାଙ୍କ ସମର୍ଥକମାନେ ଅତ୍ୟାଚାର ଏବଂ ଅନ୍ୟାୟ ସହିତ ନିଜ ଆନ୍ଦୋଳନକୁ ଜାରି ରଖିବେ। 24 ଘଣ୍ଟା ମଧ୍ୟରେ ପ୍ରମାଣିତ କରିବା ପାଇଁ, 24 ଘଣ୍ଟା ମଧ୍ୟରେ ଯେଉଁ ପ୍ରମାଣ ମାଗିବା କଥା ଥିଲା, ସେଥିରେ ମଧ୍ୟ ନିଜର ନାରାଜଗୀକୁ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ତାଙ୍କଠାରୁ 24 ଘଣ୍ଟା ମଧ୍ୟରେ ଶଙ୍କରାଚାର୍ଯ୍ୟ ହେବାର ପ୍ରମାଣ ମଗାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଅନୁଚିତ। ସେ ପ୍ରଶ୍ନ କରିଛନ୍ତି ଯେ ଯେଉଁ ବ୍ୟକ୍ତି ସ୍ନାନ କରିବାକୁ ଯାଇଥିଲା, ତାଙ୍କଠାରୁ ପ୍ରମାଣ କିପରି ମଗାଯାଇପାରିବ? ସେ କହିଛନ୍ତି ଯେ ଯେଉଁ ଶଙ୍କରାଚାର୍ଯ୍ୟମାନେ ପ୍ରାଣର ବଳି ଲଗାଇ ପରମ୍ପରାକୁ ଜୀବିତ ରଖିଛନ୍ତି, ଆଜି ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ସେମାନଙ୍କଠାରୁ ପ୍ରମାଣ ମାଗୁଛନ୍ତି। ସେ ସମୟ ମଧ୍ୟରେ ଉତ୍ତର ବି ଦେଇଥିଲେ ଯେ ଏପର୍ଯ୍ୟନ୍ତ ତାଙ୍କ ଉତ୍ତରକୁ ଖାରଜ ବି ପ୍ରଶାସନ କରିନି, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କ କଥା ଏକଦମ ସଠିକ ପ୍ରମାଣିତ ହେଉଛି। ଏବେ ସରକାର ହିନ୍ଦୁ ହେବାର ପ୍ରମାଣ ଦିଅନ୍ତୁ, ଚ୍ୟାଲେଞ୍ଜ ଦେଇଛନ୍ତି ସରକାର। ଶଙ୍କରାଚାର୍ଯ୍ୟ କଡ଼ା ଶବ୍ଦରେ କହିଛନ୍ତି ଯେ ଏବେ ସେ ସରକାରଙ୍କ ଠାରୁ ହିନ୍ଦୁ ହେବାର ପ୍ରମାଣ ମାଗୁଛନ୍ତି। କେବଳ ଭାଷଣ ଦେବା କିମ୍ବା ଗେରୁଆ ବସ୍ତ୍ର ପିନ୍ଧିବା ଦ୍ୱାରା ଆପଣ ହିନ୍ଦୁତ୍ୱର ପ୍ରମାଣ ଦେଇପାରିବେ ନାହିଁ। ହିନ୍ଦୁତ୍ୱର ପ୍ରଥମ ସୋପାନ ହେଉଛି ଗୋସେବା। ସେ ସରକାରଙ୍କୁ 40 ଦିନର ସମୟ ଦେଇ କହିଛନ୍ତି ଯେ ଯଦି ଗୋସେବା ଏବଂ ହିନ୍ଦୁ ହେବାର ପ୍ରମାଣ ନ ଦିଆଯାଏ, ତେବେ ସେମାନଙ୍କୁ ନକଲି, ଛଦ୍ମ ହିନ୍ଦୁ, କାଳନେମି ଏବଂ ଢୋଙ୍ଗି ବୋଲି ଗ୍ରହଣ କରାଯିବ। ସେ ମହାରାଷ୍ଟ୍ର, ନେପାଳର ଉଦାହରଣ ଦେଇ କହିଛନ୍ତି ଯେ ସେଠାରୁ ଶିଖିବାର ଆବଶ୍ୟକତା ଅଛି। ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି ଯେ ଭାରତରୁ ହେଉଥିବା ଗୋମାଂସ ରପ୍ତାନିର 40%ରୁ ଅଧିକ ଉତ୍ତରପ୍ରଦେଶରୁ ହିଁ ଯାଉଛି, ଯାହା ଗମ୍ଭୀର ଚିନ୍ତାର ବିଷୟ। ସେ ଏକଥା ବି କହିଛନ୍ତି ଯେ ଗୋମାଂସ ବିକ୍ରି କରି ଯେଉଁ ଡଲାର ଅଣାଯାଉଛି, ସେଥିରେ ରାମରାଜ୍ୟ ସ୍ଥାପନ କରାଯିବ କି ଏବଂ ଗୋମାତାଙ୍କ ମାଂସକୁ ମଇଁଷି ମାଂସ ବୋଲି କହି ସୁରକ୍ଷା ଦିଆଯାଉଛି ବା ରପ୍ତାନିକୁ ବଢ଼ାଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଆଜିଠାରୁ 40 ଦିନ ଗଣତି ଆରମ୍ଭ ହୋଇଛି, ଯାହା 10 ମାର୍ଚ୍ଚରେ ସମାପ୍ତ ହେବ। ଯଦି ସେତେବେଳକୁ ସରକାର ଗୋମାତାଙ୍କୁ ରାଜ୍ୟମାତା ଘୋଷଣା ନ କରନ୍ତି, ତେବେ ସେ ଦିଲ୍ଲୀ ଯିବେ ନାହିଁ, ବରଂ ଲକ୍ଷ୍ନୌରେ ସନ୍ଥମାନଙ୍କର ବଡ଼ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଣ୍ଣୟ ନେବେ। କାଳନେମି ବୋଲି ଯୋଗୀ ଆଦିତ୍ୟନାଥ କହିଥିଲେ। ଏଇ କାଳନେମି ଶବ୍ଦର ବ୍ୟବହାର ପରେ ଏଭଳି ବୟାନବାଜି ଜୋରଦାର ହେଉଛି। ଯୋଗୀ ଆଦିତ୍ୟନାଥ ମାଘ ମେଳାର ପ୍ରସଙ୍ଗରେ ପରୋକ୍ଷ ଭାବେ ଶଙ୍କରାଚାର୍ଯ୍ୟଙ୍କୁ କାଳନେମି ବୋଲି କହିଥିଲେ। କାଳନେମି କିଏ? ସେ ରାବଣର ମାମୁଁ ଯିଏ ରହିଛନ୍ତି, ମାରିଚିଙ୍କ ପୁତ୍ର ଥିଲେ, ଅର୍ଥାତ୍ ରାବଣର ମାମୁଁ ପୁଅ ଭାଇ, ଲଙ୍କାର ମନ୍ତ୍ରୀ ବି ଥିଲେ। ଲଙ୍କାର ଯୁଦ୍ଧ ସମୟରେ ମେଘନାଦଙ୍କର ଶକ୍ତି ବାଣରେ, ଯେତେବେଳେ ଲଙ୍କାରେ ଯୁଦ୍ଧ ହେଉଥିଲା ରାମାୟଣ ସମୟରେ, ମେଘନାଦଙ୍କର ଶକ୍ତି ବାଣରେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଥିଲେ। ସେ ସମୟରେ ହନୁମାନ ସଞ୍ଜୀବନୀ ବୁଟି ଆଣିବା ପାଇଁ ହିମାଳୟ ଯାଉଥିଲେ। ରାବଣ ହନୁମାନଙ୍କୁ ରୋକିବା ପାଇଁ କାଳନେମୀଙ୍କୁ ପଠାଇଥିଲେ। କାଳନେମି ଜଣେ ମାୟାବୀ ଥିଲେ, ଭ୍ରମ ସୃଷ୍ଟି କରିବାରେ ନିପୁଣ ଥିଲେ। ସେ ସାଧୁ ବେଶ ଧାରଣ କରି ହନୁମାନଙ୍କୁ ଛଳନା ପୂର୍ବକ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ହନୁମାନ ତାଙ୍କ ଛଳନାକୁ ବୁଝିପାରିଥିଲେ, ତାଙ୍କୁ ମାରି ଦେଇଥିଲେ। ଏହି ଘଟଣା ଛଳନା, ଧୋକା ଏବଂ ଅସତ୍ୟର ପ୍ରତୀକ ଭାବେ ଧରାଯାଏ। ଯୋଗୀ ଆଦିତ୍ୟନାଥ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ପରୋକ୍ଷ ଭାବେ ମାଘ ମେଳାର ବିବାଦ ସମୟରେ ମୌନୀ ଅମାବାସ୍ୟା ପ୍ରସଙ୍ଗରେ ଟାର୍ଗେଟ କରି ଏହି କାଳନେମିର ଆଖ୍ୟା ଦେଇଥିଲେ। ତା ପରଠାରୁ ଲଗାତାର ଭାବେ ଯୋଗୀ ଆଦିତ୍ୟନାଥ ବନାମ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି।